ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆସନ୍ତା ଅକ୍ଟୋବର ମାସରେ ଆସିବାକୁ ଯାଉଛି ବହୁତ ବଡ଼ ବାତ୍ୟା। ଏହି ବାତ୍ୟାକୁ ନେଇ ମତ ରଖିଲେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାନ୍ସ ନିକୋଲେସ। ତ ଏହି ବାତ୍ୟାକୁ ନେଇ ସେ କ'ଣ ମତ ରଖିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆପଣଙ୍କ ପାଇଁ ଡେଲି ତାଜା ଖବର ଆଣିଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତ ବନ୍ଧୁଗଣ, ଏହି ଘୂର୍ଣ୍ଣିବଳୟ ଏକ ସାଧାରଣ ଘୂର୍ଣ୍ଣିବଳୟ ହେବ ନାହିଁ ବୋଲି ଆକଳନ କରାଯାଇଛି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସେମାନେ ଆକଳନ କରିଛନ୍ତି। ତ ବନ୍ଧୁଗଣ, ଗଭୀର ଅବପାତ ସୃଷ୍ଟି ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି, କିନ୍ତୁ ଏହା ତାପରେ ଘନୀଭୂତ ହେବ କି ନାହିଁ, ଏବେ ଯାଏଁ ସେ ନେଇ ସ୍ପଷ୍ଟ ସଂକେତ ମିଳିନାହିଁ। ତ ବନ୍ଧୁଗଣ, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାନ୍ସ ନିକୋଲେସ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି ଯେ ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ତ ବନ୍ଧୁଗଣ, ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରି ଯାଉଥିବା। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ତ ବନ୍ଧୁଗଣ, ପାଣିପାଗ ବିଶେଷଜ୍ଞ କହିବା କଥା ହେଉଛି, ଏବେଠାରୁ ସ୍ପଷ୍ଟ ଭାବେ କହିବା ସମ୍ଭବ ନୁହେଁ ସେତେବେଳେ ବଙ୍ଗୋପସାଗରରେ ବାତାବରଣ କ'ଣ ଥିବ। ଏହା ବ୍ୟତୀତ ଏହା ବାତ୍ୟା କି ଅନୁକୂଳ ବାତାବରଣ ସୃଷ୍ଟି କରିବ କି ନାହିଁ, ତାହା ଏବେଠାରୁ କହିବା ସହଜ ନୁହେଁ। ତେବେ ଏହିଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ତ ବନ୍ଧୁଗଣ, ଏ ଥିଲା ଆଗକୁ ଆସୁଥିବା ବାତ୍ୟାକୁ ନେଇ ଏକ ବଡ଼ ଖବର। ତ ବନ୍ଧୁଗଣ, ଯଦି ଆପଣମାନେ ଆଗକୁ ଆସୁଥିବା ଏମିତି ତାଜା ଖବର ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।